ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିବି ଯେ ଯଦି ଭିଡ଼ିଓଟି ଆମର ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ନିୟର ଆଣ୍ଡ ଡିୟରମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ହଁ, ଆଉ ଗୋଟେ କଥା ଯେ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ମୋର। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ବି ଦେଇପାରିବେ। ତ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ତ ଏବେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚલો ଚલો।
କଳସ ଶୋଭାଯାତ୍ରା ଏ କେତେ ଗୁରୁବାର ନା ଏ କ୍ଲାଇମେଟଟା ସକାଳୁ ସକାଳୁ ବଢ଼ିଆ ଲାଗୁଛି କହିଲ। ଛୋଟବେଳ କଥା ମନେ ପକେଇଲେ, ଆମର ଏବେ ଏକ୍ଜାମ୍ ସରିଯାଇଥାଏ, ଏବେ ଆମ୍ବ ଫାମ୍ବ ପାଚେ, ସକାଳୁ ଉଠିକିରି କେମିତି ଆମ୍ବ ଗଛ ମୂଳକୁ ଯାଆନ୍ତି ମନେ ଅଛି? ଛୋଟବେଳେ ମାମୁଁ ଘରେ ରହୁଥିଲି ନା, ରାତି ପାଇଲେ ମୁଁ ଉଠିକିରି ଆଗ ପଳେଇବି ଆମ୍ବ ଗଛ ପାଖକୁ, କେଉଁଠି ଆମ୍ବ ପଡ଼ିଥିବ ଆଣିବି। ଆଉ ଖଜୁରୀ ଗୁଡ଼ା ପାଚିକି ସବୁ ଗୁଣ୍ଡୁଚି ଖାଇକି ପକେଇଥାନ୍ତି।
ସେ ଖଜୁରୀ ଗୁଡ଼ା ଯୋଉ ପାଚିଥାଏ, ସେ ଖଜୁରୀ ପାଇଁ ଆମେ ସାଙ୍ଗ ହେଇକି ଯାଉ
ଖଜୁରୀ ଭାରି ଟେଷ୍ଟ ଲାଗେ। ମୁଁ ତାକୁ ଆଣିକି ଧୋଇକିରି ତାକୁ ଛୋଟବେଳେ ସବୁ କହିବେ, ଏ ତୁ ସାପ ଶୁଙ୍ଘିଥିବ, ସେ ଖଜୁରୀ ଖାଇବନି, ଡରାନ୍ତି। ଆଉ ଗଛ ମୂଳେ କହିବେ ଭୂତ ଅଛି, ଯେକୌଣସି ପେଲିଦେଲା, ବହୁତ କଥା।
ହଁ, ସୁନ୍ଦରିଆ ଚାରିଟା କୋଉଠି ଥିଲେ କେଜାଣି? ଏମିତି ନେବା, ଖାଇବୁନି? କଣ୍ଟା ଖାଇବେ ମାନେ।
ହୁଁ, ସବୁ ଖାଇବେ ସେମାନେ, ଏଇଟା ତାଙ୍କର ପ୍ରିୟ।
ମାରୁଛି ପରା।
ମାରିବ କଣ? ଛୋଟ ଛୁଆଟା ତମକୁ ମାରି ପକଉଛି।
ନଉନୁ।
ଆଉ ତମେ ସେ ଚିହ୍ନା ଲୋକ କି ତମେ ଡରୁଛି ସେ ତମକୁ।
ମାରଣା ଗୁଡ଼ାକ।
ମାରଣା କାହିଁକି? ଛୋଟ ଛୁଆ ଗୁଡ଼ା ସେ ମାରିବେ? ସେ ତମକୁ ଦେଖିକି ଶ୍ରଦ୍ଧାରେ ଯାଉଛନ୍ତି ତମକୁ। ହୁଁ।
ଆଚ୍ଛା, ଇଏ ପଳେଇଲା ବା, ଇଏ ପଳେଇ ଆଇଲା, ମାନେ ଆଉଁସା ହଉଛି ବୋଲି ନା। ସେ ଧଳାଟା ବହୁତ ବଢ଼ିଆ ହେଇଛି ବା, ହଉନି କି? କହିଲୁ ବୋଲି ଆମ ଘରେ ଗୋଟେ ଅଛି। ସିଏ ମୁଣ୍ଡ ଦେଖାଉଛି ହେଲା, ତାକୁ ଇଏ ଗଲା ବେଳକୁ ଇଏ ମୁଣ୍ଡ ଦେଖାଉଛି, ମାନେ ସିଏ ଚାହୁଁଛି। ଚାଲ ଚାଲ, ଥାଉ। ଏଇଟା କ'ଣ କି ସାହାଡ଼ା କୋଳି ନା?
ସାହାଡ଼ା କୋଳି ବହୁତ ଦିନ ପରେ ଆମେ ଦେଖିଲେ।
ହଁ, ମୁଁ ବହୁତ ଦିନ ପରେ ଦେଖିଲି। ପିଲାବେଳେ ଏଗୁଡ଼ା ସବୁ ଖାଉଥିଲୁ।
ଏଇ ଦେଖୁନ।
ହାତ ଲଗାଅ ନା।
କୋଳି ପାଚିଛି, ନିଅ।
ହଁ।
କୋଳି ପାଚି, ଏଇଟା ଖାଇଲେ ଭଲ ସ୍କିନ୍ ପାଇଁ।
ହଁ, ମାନେ ସାହାଡ଼ା କୋଳି ବହୁତ ଦିନ ପରେ। ଏଇଟା ସାହାଡ଼ା କୋଳିଟି।
ହଁ।
କେତେ ବଡ଼ ଗଛ! ଚାଲିଲେ ପୁରା ଏକଦମ ଫ୍ରେଶ।
କେତେ ରାଉଣ୍ଡ ହେଲା?
ଚାଲ, ମୁଁ ଥକିଗଲିଣି, ଆଉ ଚାଲିପାରିବିନି। ସେଠି ଏତେ ଚାଲିକି ଆସିଲି, ଏଠି ଚାଲିଲେ ଆଉ ଚାଲିପାରିବିନି। ଚାଲ।
ହେଲାଣି 4 କିଲୋମିଟର ଖଣ୍ଡେ ହେଲା।
ହଁ, ହେଲେ ମୁଁ ଏବେ ଘରେ ପହଞ୍ଚିଲି। ଓଃ, ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ଫ୍ରେଶ୍ ଫ୍ରେଶ୍ ଏକଦମ। ତ ଦେଖିବା, ଚାଲନ୍ତୁ ଘରକୁ ଦେଖିବା ଘରେ କ'ଣ କରୁଛନ୍ତି ସମସ୍ତେ। ଝିଅ ତ ଅଲରେଡ଼ି ଫୋନ୍ କରିସାରିଲାଣି ଯେ ବାବୁ ହଇରାଣ କରୁଛି, ଜଲ୍ଦି ଆସିବା ପାଇଁ। ମୁଁ ଆସିଗଲି ଏବେ। ଚାଲନ୍ତୁ ଘରକୁ ଯିବା, ଦେଖିବା। ଗେଡ଼ୁ ଭାଇ ତାଙ୍କର ସକାଳୁ ସେ କାମ ଆରମ୍ଭ କଲେଣି। ଆଉ ଝିଅ ଏଇଠି ସକାଳୁ ତାର ଷ୍ଟଡ଼ି ଆୱାର ମେଣ୍ଟେନ୍ କରୁଛି। ତ ତାର ପାଠ ପଢ଼ାପଢ଼ି ତାର ଚାଲିଛି ତାର। ମୁଁ ଆସିଲା ବେଳକୁ ସେ ତାର ପାଠ ପଢ଼ୁଛି ବସିକି ଏବେ।
Greece. A few others choose the doctor and yet ଏକଲା ଏକଲା 6ଟା ବେଳକୁ ଚାଲିବା ପଳେଇଲ, ମତେ ନ ନେଇକି।
ତୁ ଶୋଇଥିଲୁ, ଡାକିଛି ଉଠିନୁ।
କେତେବେଳେ ଲାଗିଲୁ?
ମୁଁ ଡାକିଛି, ଉଠିଲୁନି। ମୁଁ ତୋର ନେଟ୍ ଉଠେଇଲି, ତୁ ଜାଣିପାରୁଛୁ? ମୁଁ ଉଠେଇଲି ଏତେ ମୋର ହେଉଛି ରେଡ଼ି ହେଲି, ଗଲି, ବାବୁର ନେଟ୍ ଉଠେଇଲି, ତୋର ନେଟ୍ ଉଠେଇଲି। ହଁ, କ'ଣ ଆଉ ଗୋଟେ?
ଆଉ ଥରେ ଟିକେ ଡାକିବା କଥା ନୁହଁ, ପାଣି ଛିଞ୍ଚିବା କଥା ନୁହଁ।
ପାଣି, ଏଥର ପାଣି ବାଲ୍ଟି ଢାଳିଦେବି ଆଉ।
ଓକେ।
ପୁରା ଫ୍ରେଶ୍। ମୁଁ ଆସିକି ଏତେ ଚାଲିକି ଆସିକି ଥକି ଯାଇଛି ପୁରା। ସେଇଠି ଛିଡ଼ା ହେଇଛି ଜେଜେମା ପାଖରେ। ଜେଜେମା ପାଖରେ ସେ ତାର କାଖ ହେଇଛି ଆଉ।
ହଁ, କାଖ ଟିକେ ହାଇଟା କରିଦେଲୁ ବାବା।
ହେଇଗଲାଣି।
ମେ କ'ଣ?
ଏଇଟା ଚିଲି ହବ।
ମାମାକୁ ସିଝେଇଲୁ କ'ଣ ପାଇଁ?
ସିଝିଲେ ତ ହବ ନା। ଅଦା ଗୁଡ଼ା ଶୁଖିଗଲାଣି ସବୁ। ଦେଖାଯାଉଥିଲା। ଟମାଟୋ ଗୋଟେ ଦେଲୁ।
ଦଉଛି।
ଛୋଟ ହେଇଥିଲେ ଦିଟା ଆଣିବୁ। କ'ଣ ଆଣିଛ? ଉଳ୍ପମ ପୁରୀ।
ଦେଖ ଟିକେ।
ଦେଖେଇ ବୋଉ, କ'ଣ ସେ, କ'ଣ କି ପୁରୀ?
ଉଳ୍ପମ ପୁରୀ।
ଉଳ୍ପମ ପୁରୀ କ'ଣ?
ଦେଖନ୍ତୁ ତାକୁ ଆଗ ଖୋଲ, ଗୋଟେ ପ୍ଲେଟ୍ ଆଣ।
ବୋଉ, ଗୋଟେ ପ୍ଲେଟ୍ ଆଣିଲ। କ'ଣ ଉଲ୍ପମ ପୁରୀ ଦେଖିବା, କ'ଣ ଗୋଟେ ଆସିଛି ଉଲ୍ପମ ପୁରୀ। ବୋଉ ଆସ, ଉଲ୍ପମ ପୁରୀ ଦେଖିବ।
ସେখানে ଉଲ୍ପମ ପୁରୀ ସାଙ୍ଗରେ ସମୋସା, ସେଇଟା ସାମୋସା।
This is cheese ନା କ'ଣ?
ଏ ଭାଇ।
ରହିଥା।
ତିନି ଜଣ ବସ, ଗୋଟେ ଜାଗାରେ ବସ।
ଏଇଟା ରହିଥା, ଏଇଟା ସିଙ୍ଗଡ଼ା ତ।
ଆରେ, ଉଲ୍ପମ ପୁରୀଟା ଖୋଲ।
ଆଉ ଉଲ୍ପମ ପୁରୀ, ମୁଁ ତ ମାନେ ଆଶ୍ଚର୍ଯ୍ୟ ହଉଛି, କ'ଣ ସେ ପୁରୀଟା ଦେଖିବି, ବହୁତ ଏତେ ଆଗ୍ରହ ମୋର ଉଲ୍ପମ ପୁରୀ।
ଉଲ୍ପମ ପୁରୀଟା ଖୋଲ, ତୁ କହୁଛୁ।
ଖୋଲ।
ସେ ତ ଭାବୁଛି ଆଉ ଗୋଟେ କ'ଣ।
ରସଗୋଲା।
ସେ ଲୋକଟା ପୁଣି ଫୋନ କରୁଛି।
କୋଉ ଲୋକ?
ସେଇ ପତି କହିଦଉଛି। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଉଲ୍ଲୁ ବନଉଛ, ଛେନାପୋଡ଼ ଆଣିଥିଲି।
ଦେଖା ଦେଖା।
उल्लू बनाते हैं।
ଦେ ଦେ ଦେଖି ନା, ଏଇଟା କ'ଣ?
ଏଇଟା ନାଇଁ ରେ।
ଏଇଟା କ'ଣ ଏଇଟା?
ଆରେ, ଏଇଟା ଇଏ ଥେପଲା, ମିଠା ଥେପଲା। ଗୁଜୁରାତରେ ଏଇଟା ବହୁତ ଖାଆନ୍ତି ଗୁଡ଼ାକ।
ଓହୋ।
ଆଉ ତାଙ୍କ ଜନ୍ମ ହେଇକି ଆଗ ଏଇଟା ଖାଆନ୍ତି କି ସେମାନେ।
ହଉ।
ଏଟା ଗୁଜୁରାତରେ ଫେମସ୍ ଡିସ୍। ଏଥିରେ ଯୋଉ ଇଏ ପଡ଼ିଥାଏ, ଇଏ ଶିରା, କାଜୁ। ଏଥିରେ ଷ୍ଟଫିଂ କଣ କହିଲୁ? ଛେନା, କାଜୁ, ବାଦାମ ଏଇସବୁ।
ଖୋଲ ଦେଖିବା।
ୱାଓ।
କ'ଣ ସେଟା ଦେଖି।
ଏଇଟା ସୁଇଟ୍ କିନ୍ତୁ ବୁଝିବା ପଚାରିଲି ପ୍ରିପାରେସନ ପ୍ରୋସେସଟା, କହିଲା କି ଯେମିତି ଆପଣ ମାନେ ଅଟାଟାକୁ ଚକଟିକି ପାଣିରେ ଇଏ କରୁଛନ୍ତି, ଏଟା କ୍ଷୀରରେ ଚକଟା ହଉଛି।
ହଁ ହଁ
ଆଉ ଛଣା ହେଇକି ସୁଇଟ୍ ଦିଆ ହେଇକି ତା ଭିତରେ ମସଲା ଦିଆହଉଛି।
ଏଥିରେ ଛେନା ଆଉ କାଜୁ। ଏଇଟା ଛେନା କାଜୁ ଇଏ କରିକି କରିଛନ୍ତି ଆଉ ପୁରଟା ଆଉ।